ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଭୁବନେଶ୍ୱରରୁ ଆସିଛି। ଆମର ନିଜ ଗାଁ ହେଲା ବ୍ରହ୍ମପୁର।
ବ୍ରହ୍ମପୁର। ମା କଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଆଉ ଠାକୁରଙ୍କ ଦୟାରୁ ସବୁ ଭଲ ଅଛି। ଠାକୁର ଆଗେ ବେଶୀ ଦୁଃଖ ଦେଇଥିଲେ, ଏବେ ଯାହା ହଉ ନିଜେ ଖଟିକି ଖାଇଲୁ, ଭଲ ଅଛି।
ସବୁ ଦୁଃଖ ଦୂରେଇ ଦେଇଛନ୍ତି ମହାପ୍ରଭୁ।
ଦେଇଛନ୍ତି। ହଁ, ଏବେ ଠାକୁର ଯାହା ହଉ ଭଲରେ ରଖିଛେ। ମୁଁ ସେତିକି ଅନୁଭୂତି କରିଛି, ବେଶୀ ଦୁଃଖ ଆଉ ଦିଅନ୍ତିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସୁମରଣୀ ଏବେ ଜୀବନ ଯାଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଓ ଚିକିଟ ଗ୍ରାମ ଚିଲାଡ଼ି ଏଠୁ ଆସିছে ଆଜ୍ଞା।
ଚିକିଟି ଚିଲାଡ଼ି, ବ୍ରହ୍ମପୁର।
ହଁ, ଚିଲାଡ଼ି, ବ୍ରହ୍ମପୁର, ଗଞ୍ଜାମ।
ଆମ ବ୍ରହ୍ମପୁର ଗଞ୍ଜାମ ଆଉ ପଚାରିବାକୁ ଅଛି ବ୍ରହ୍ମପୁର ଦେଖି ଆଉ ଟିକେ ଆଗକୁ ଆସିଲେ ନା ବ୍ରହ୍ମପୁର ଲୋକଙ୍କୁ ଟିକେ ଆଗରେ ରଖିବା କଥା, ଭଲ କି ଦେଖିବା କଥା। ହଁ, ଆଚ୍ଛା ହଉ ସାରେ, କଣ ନାଁ କହିଲେ?
ସୂର୍ଯ୍ୟନାରାୟଣ ପାଣିଗ୍ରାହୀ।
ସୂର୍ଯ୍ୟନାରାୟଣ ପାଣିଗ୍ରାହୀ।
ପାଣିଗ୍ରାହୀ।
ହେଲେ ପାଣିଗ୍ରାହୀ ବ୍ରାହ୍ମଣ କି?
ପାଣିଗ୍ରାହୀ, ହଁ ଆଜ୍ଞା।
ଆଚ୍ଛା ହଉ, ଟିକେ ସିଧା ଚାହିଁ କହିବେ, କଣ କେମିତି ଅନୁଭୂତି ଅଛନ୍ତି ପାଣିଗ୍ରାହୀ ବାବୁ କୁହନ୍ତୁ।
ଆଜ୍ଞା, ମୋର ବହୁତ ଅନୁଭୂତି ଅଛି। ମୋର ମା, ମୋ ମାଆଙ୍କ କଥା କହୁଛି। ମା ମୋର ପ୍ରାୟ ମାସେ ଏ ଅଫିସ ଆସିବାର ଆଗେ ଏ ଅଫିସ ସରିଲା। ଏବେ ତାପରେ 15 ବର୍ଷ ଆମର ପୁରୀରେ ଆମେ ରେଣ୍ଟ ନେଇକି ଆମ ମାଆକୁ ଏଠି 15 ବର୍ଷ ରଖିଥିଲୁ। ହେଲେ ମାଆର ଆଗେ ଆଗେ ବୟସ ବେଶୀ ଦୁର୍ବଳ ହେଲାନି। ହେଲେ ତାହା ଦେଖି ମୁଁ ଆମ ଚାରି ଭାଇ ତାହା ଦେଖି ମୁଁ ଆସିଥିଲି। ଏ ବମ୍ବେରେ ମୁଁ ରହୁଛି ଆଜ୍ଞା। ବ୍ରହ୍ମପୁରରେ ରହିକି ମୁଁ ଆସିଥିଲି ଏଠି ମୋର ମାଆକୁ ନେବା ପାଇଁ। ତାଙ୍କର ଅବସ୍ଥା ଟିକେ ଦୁର୍ବଳ ବେଶୀ ହେଇଗଲା। ହେଲେ ତାଙ୍କୁ ମୁଁ ଏଠୁ ଏ ପୁରୀରୁ ମୁଁ ଆମ ଗାଁକୁ ନେଇଗଲି। ଗ୍ରାମକୁ ନେଲା ପରେ ଆଜ୍ଞା ତାଙ୍କର ଯେଉଁ ଆସ୍ତେ ଆସ୍ତେ ଯେଉଁ ବୟସ 4-5 ବର୍ଷ ଯେଉଁ ବଞ୍ଚିଲେ, ମୁଁ ପୁରୀରୁ ନେବା ପରେ 5-6 ବର୍ଷ ବଞ୍ଚିଲେ। ବଞ୍ଚିଲା ପରେ ଏକଦମ ଅନ୍ତିମ ସମୟରେ ତାଙ୍କର ଏକଦମ ପୁରା ଗଙ୍ଗା ଜଳ ତାଙ୍କର ମୁହଁରେ ଦେଲା ଟାଇମ୍ ହେଲେ ବି ତାଙ୍କେ ଜଗନ୍ନାଥ ତୁଳସୀ ମାଳରେ ଜଗନ୍ନାଥ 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 ବୋଲି ବୋଲି ଆଜ୍ଞା ତାଙ୍କର ପ୍ରାଣ ତ୍ୟାଗ କଲେ। ସିଏ ମୋର ବଡ଼ ଅନୁଭୂତି ଆଜ୍ଞା। ଏଠି ମୋର ମା 10 ଦିନ ତାଙ୍କେ ଅନ୍ନ ଆହାର କରିନନ୍ତି କି ପାଣି ଆହାର କରିନନ୍ତି, ଖାଲି ଜଗନ୍ନାଥଙ୍କୁ ମାଳ ଜାପି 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 ହାତ ପଡ଼ିଲା, ହାତ ଉଠାବାକୁ ବଳ ନାହିଁ, କିନ୍ତୁ ହାତ ପକେଇ ପକେଇ ଜଗନ୍ନାଥ ଜଗନ୍ନାଥ କରି ତାଙ୍କ ଜୀବନ, ତାଙ୍କର ଅନ୍ତିମ ଜୀବନ ଲାଷ୍ଟ ମୁହୂର୍ତ୍ତ କଲେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଛନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ। ବାସ୍ତବରେ ସେ ଅନ୍ତିମ ସମୟର କଥା ଯେଉଁମାନେ କିଛି କିଛି ଦେଖିଛନ୍ତି, ହଲିବ ନାହିଁ ଓଷ୍ଠ କଣ୍ଠ ଯିବ, ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ନାଁ କହିବେ, କୋଉଠୁ ଆସିଛନ୍ତି?
ପ୍ରଦ୍ୟୁମ୍ନ କୁମାର ଜେନା, ଚକାଡୋଳା ଫାଉଣ୍ଡେସନ, ବାଲେଶ୍ୱରରୁ ଆସିଛି।
ପ୍ରଦ୍ୟୁମ୍ନ କୁମାର ଜେନା, ବାଲେଶ୍ୱର। କଣ କେମିତି ଅନୁଭୂତି ରହିଛି ସାର୍ କୁହନ୍ତୁ।
ଅନୁଭୂତି, ଯେତେବେଳେ ଆମର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ମୋ ଦେହ ବହୁତ ଖରାପ ଥିଲା। ମାନେ ମୁଁ ଶୋଇକି ବି ଉଠି ପାରୁନଥିଲି, ମୋ ବାଁ ପଟେ ଗୋଡ଼ଟା ପୁରା ଚାଲି ପାରୁନଥିଲି। ମୋତେ ବହୁତ ଦୁଃଖ ଲାଗିଲା ଯେତେବେଳେ ମୁଁ ଭାବିନି ପ୍ରଭୁଙ୍କୁ ଦର୍ଶନ କରିପାରିବିନି। ମୋତେ ବହୁତ କଷ୍ଟ ହେଲା। ମାନେ ପ୍ରଭୁ, ମୁଁ ମାନେ ଯାଇପାରିବିନି, ପ୍ରଭୁଙ୍କ ପାଖକୁ ଦର୍ଶନ କରିପାରିବିନି। ତାପରେ ମୁଁ ରାତିରେ ଶୋଇକି ପ୍ରଭୁଙ୍କୁ ସ୍ମରଣ କଲି। ତାପରଦିନ ସକାଳ ଉପରେ ମାନେ ଅଟୋମେଟିକ୍ ଗୋଡ଼ ଭଲ ହେଇଗଲା। ତାପରେ ଆସିକି ଆଜି ପହଞ୍ଚି, ସକାଳ ପରୁ କିଛି ବି ଖାଇନାହିଁ। ଆସି ପହଞ୍ଚିକି ଉପର ପ୍ରବଳ ବର୍ଷା ବି ହେଉଛୁ ବହୁତ ବହୁତ।
ଆପଣ କେତେବେଳେ ପହଞ୍ଚିଲେ ପୁରୀରେ?
ପୁରୀରେ ଆସିକି 2ଟା ବାଜିଗଲା।
2ଟା ବାଜିଗଲା। ତାପରେ ଏବେ ଆସିଲେ ମନ୍ଦିରକୁ?
ଆଜ୍ଞା।
ଆଉ ଉପାସ ରହିବା କାରଣ କଣ?
ମାନେ ଖାଇବା ପାଇଁ ମିଳିଲାନି, ତାପରେ ବି
ପୁରୀରେ ଖାଇବା ପାଇଁ ମିଳିଲାନି? ନାଇଁ ମ, ଲୋକ ହସିବେ। ପୁରୀ ଗୋଟେ ଏମିତି ଜାଗା, ଏଠି ରାତି ଅଧରେ ବି ଖାଇବାକୁ ମିଳିଯିବ। ଆପଣ ଇଚ୍ଛା କରିନଥିବେ, କହିଲେ ଭାବିଥିବେ ମୁଁ ଆଜି ଟିକେ ଉପାସ କରିବି, ସେଇଆ ନା କଣ?
ଆଜ୍ଞା, ମୁଁ ଖାଇ ଆଗେ ପ୍ରଥମେ ଭାବିଲି ପ୍ରଭୁଙ୍କୁ ଦର୍ଶନ କରିବି, ତାପରେ ଖାଇବି।
ମନ୍ଦିରକୁ ପଳେଇ ଆସିଲେନି? ଇଏ ଭାବଟା ରହିଛି, ମୁଁ ଆଗ ଦର୍ଶନ କରିବି ଖାଇବି, ସେମିତି କିଛି ନାହିଁ। ଜଗନ୍ନାଥ ମହାପ୍ରଭୁ 6 ଥର ଖାଉଛନ୍ତି, ଆଉ ଉପାସ କାହିଁ କରିବା, ଖାଇବା। ହଉ କୁହନ୍ତୁ।
ତାପରେ ମୋର ବି ଯେତେବେଳେ ପିଲା ଜନ୍ମ ହେଲା, ମୁଁ ପ୍ରଭୁଙ୍କୁ ସ୍ମରଣ କରୁଥିଲି, ପ୍ରଭୁ ମୋର ଗୋଟେ ପୁଅ ପିଲା ହଉ। ତାପରେ ପୁଅ ପିଲା ବି ହେଇଛି ପ୍ରଭୁଙ୍କ ଦୟାରୁ। ସେ ବି ପାଠ ପାଠ ପଢ଼ୁଛି, ଭଲ ବି ଚାଲିଛି ପ୍ରଭୁଙ୍କ ଦୟାରୁ। ମୁଁ ବହୁତ ଖୁସି, ମାନେ ପ୍ରଭୁଙ୍କୁ ଯେତେ ବି ଡାକିଛି, ପ୍ରଭୁ ମୋର ସବୁବେଳେ ଡାକ ଶୁଣିଛନ୍ତି। ଆଉ ସେଇଥିପାଇଁ ଆମେ ବି ଗୋଟେ ପ୍ରଭୁଙ୍କ ନାମରେ ଚକାଡୋଳା ଫାଉଣ୍ଡେସନ କରିଛୁ। ସବୁବେଳେ ସେବା କ୍ଷେତ୍ରରେ ଆମେ ସବୁବେଳେ କାମ ଯୋଗାଉଛୁ ସମସ୍ତଙ୍କୁ। ଚକାଡୋଳା ଫାଉଣ୍ଡେସନ ତିଆରି କରୁଛୁ ପ୍ରଭୁଙ୍କ ନାମରେ। ବହୁତ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ, ତାଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏତିକି କହିବି, ପ୍ରଭୁ ହେଉଛନ୍ତି ଦୟାର ସାଗର ହେଲା। ପ୍ରଭୁଙ୍କୁ ସବୁ ଯିଏ ଅନ୍ତର ଭିତରୁ ଡାକିଛି, ପ୍ରଭୁ ସବୁବେଳେ ଶୁଣିଛନ୍ତି।
ଏତିକି ବିଶ୍ୱାସ ଭରସା ସବୁ ରଖନ୍ତୁ ପ୍ରଭୁଙ୍କ ଉପରେ।
ବହୁତ ବହୁତ ଧନ୍ୟବାଦ। ଅନ୍ତର ଭିତରେ ଯେଉଁମାନେ ଡାକିଛନ୍ତି ମହାପ୍ରଭୁ ନିଶ୍ଚିତ ଶୁଣିଛି, ମାନେ ମହାପ୍ରଭୁ ଶୁଣିଛନ୍ତି, ଏ ବିଶ୍ୱାସ ଆପଣ ନିଶ୍ଚିତ ଭାବରେ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ସ୍ନେହଲତା ତ୍ରିପାଠୀ, ମୁଁ ଭୁବନେଶ୍ୱରରୁ ଆସିଛି। ମୋର ଅନେକ ଅନୁଭୂତି ଅଛି ଜଗନ୍ନାଥଙ୍କ ବିଷୟରେ, ମୁଁ ବହୁତ କିଛି କହିବାକୁ ଚାହୁଁଛି, କିନ୍ତୁ ସ୍ୱଳ୍ପ ସମୟ। ମୁଁ ଗୋଟିଏ ସୁନ୍ଦର ଅନୁଭୂତି କହିବି। ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ମୁଁ ପ୍ରତିବର୍ଷ 4-5 ଥର ଆସେ। ଯେତେବେଳେ ଆସିଛି ଥରେ କଳାହାଣ୍ଡିଆ ମେଘ ବର୍ଷା ଆସିଛି, ମନ୍ଦିର ଭିତରେ ମୁଁ ଅଛି, ମନରେ ମାନେ ପ୍ରଶ୍ନ, କେମିତି କ'ଣ କରିବି, କେମିତି ଯିବି ଘରକୁ, ଏତେ ଜୋରେ ବର୍ଷା ଆସିଲାଣି, ପାଣି ସବୁଆଡ଼େ ହେଇଗଲାଣି ଭାବିକି, କିନ୍ତୁ ମନରେ ଠାକୁରଙ୍କୁ ଜଣେଇଲି, ପ୍ରଭୁ ତମେ ଗୋଟିଏ ମୋତେ ଏତିକି ଦୟା କର, ମୁଁ କାନିକା ଭୋଗ ଟିକେ ପାଇକି ଯିବି, କାନିକା ଭୋଗ ପାଇବି ଯେମିତି ହେଲେ ଯିବି, ଏତିକି କହିଛି ପ୍ରଭୁଙ୍କୁ। ମୋ ସ୍ୱାମୀ କହିଲେ, ନାଇଁ ନାଇଁ, ତମେ ଶୀଘ୍ର ଶୀଘ୍ର ଚାଲ, ବର୍ଷା ଆସିଲାଣି, ଆଉ କାନିକା ଭୋଗ ମନ କରନି, ତମେ ଚାଲ। ଏତିକି ମୁଁ ତଳକୁ ଓହ୍ଲେଇଛି, ଜଣେ କଳା ମିଚିମିଚି ବ୍ରାହ୍ମଣ ବଡ଼ ଧରିଛନ୍ତି ଅଭଡ଼ା କୁଡ଼ୁଆଟିଏ, ଆଉ ସେଥିରେ ଅଛି କାନିକା, ପୁଣି ଗରମ ଗରମ, ତାକୁ ମୁଁ ଧରି ପାରୁନଥାଏ। ମୋତେ କହିଲେ, ନେ, ତୁ ପରା କହିଲୁ ଖାଇବୁ, ଆକୁ ନେ ବାଣ୍ଟିବୁ, ସମସ୍ତଙ୍କୁ ବାଣ୍ଟିବୁ ଖାଇବୁ। ଆଉ ମୋର ସେ ଅନୁଭୂତି ଏତେ ସୁନ୍ଦର, ମୁଁ ତାଙ୍କୁ ଚାହିଁଛି, ପ୍ରଭୁ ତମେ କ'ଣ ନିଜେ ଆସିକି ମୋତେ କାନିକା ଭୋଗ ବି ଦେଇ ଦେଇକି ଗଲ, ପୁଣି ଗରମ ଗରମ କାନିକା ଭୋଗ, ଏତେ ସୁନ୍ଦର ଅନୁଭୂତିଟିଏ ଥିଲା। ତାକୁ ନେଲି, ସମସ୍ତଙ୍କୁ ବାଣ୍ଟିଛି, କାନିକା ଭୋଗକୁ ସମସ୍ତଙ୍କୁ ବାଣ୍ଟିଛି, ସମସ୍ତେ ଖୁସି ହେଇକି ପାଇକି ଏତେ ଆନନ୍ଦରେ ସୁନ୍ଦର ବର୍ଷା ବି କୁଆଡ଼େ ପଳେଇଲା, ସୁନ୍ଦର ଘରେ ଯାଇକି ପହଞ୍ଚିଗଲି। ୟାଠୁ ଆଉ ବଡ଼ ଅନୁଭୂତି ମୋର କିଛି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ସମସ୍ତଙ୍କୁ ସ୍ନେହରେ ବାଣ୍ଟି ଦେଲେ। ନାଁଟି ବଢ଼ିଆ ନାଁଟିଏ, ସ୍ନେହଲତା। ମହାପ୍ରଭୁଙ୍କ ସ୍ନେହରେ ଯିଏ ବନ୍ଧା, ତେଣୁ ସିଏ ସମସ୍ତଙ୍କୁ ସ୍ନେହ ବାଣ୍ଟନ୍ତି। ତେଣୁ ଦେଖିଲେ ମହାପ୍ରଭୁ ଦେଖିଲେ ଯେ ମୋ ପାଖରେ କ'ଣ କହିଲାଣି କାନିକା ଭୋଗ ଖାଇବ ବୋଲି, ଦିଅ ପହଞ୍ଚେଇ ଦିଅ। ଆଉ ମା, ଆପଣ ଏଇ ଯେଉଁ କାନିକା ଭୋଗ ନେଇକି ଗଲେ, ତାକୁ ଗରମ ଭୋଗ ନେଇକି ଗଲେ, ସମସ୍ତଙ୍କୁ ବାଣ୍ଟିଲେ, ସେଇଦିନ ସରିଗଲା ନା ଆଉ କିଛି ରଖିଲେ ପଛରେ?
ସେଇଦିନ ସରିଗଲା, ସେଇଦିନ ସମସ୍ତଙ୍କୁ ବାଣ୍ଟି ଦେଇଛି। ଠାକୁର ଦେଇଛନ୍ତି କହିକି ବାଣ୍ଟିଲି, ଆଉ ଅନୁଭୂତିଟିକୁ ସମସ୍ତଙ୍କୁ ଜଣେଇଲି। ପ୍ରଭୁ ବି ଏମିତି ମନ କଥା ଜାଣିପାରନ୍ତି ଆଉ ଦେଇପାରନ୍ତି, ପୁଣି କାନିକା ଭୋଗ ଦେବେ, ଏଇଟା ମୋର ବିଶ୍ୱାସ ଥିଲା ଦେବେ, କିନ୍ତୁ ଏମିତି ଗରମ ଗରମ ଜଣେ ଆଣିକି ହାତକୁ ବଢ଼େଇ ଦେବ, ପୁଣି ପୁରୀ ସହରରେ ଏତେ ପଇସାର କାନିକା, ଏତେ ବଡ଼ ଅବଢ଼ା କୁଡ଼ିଆ, ତାକୁ ମୁଁ ଜାବୁଡ଼ିକି ଧରିଲି, ପୁରା ଧରିକି କୁଡ଼ୁଆ ଟିକେ ଧରି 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 ଗଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଏତିକି କହିବି, ସବୁବେଳେ ହସୁଥାନ୍ତୁ, ସମସ୍ତଙ୍କର ସୁଖ ଦୁଃଖ ଅଛି, ଆଉ ଜଗନ୍ନାଥଙ୍କୁ ଯେତେବେଳେ ଆସିବେ ପଚାରିଦେବେ, ପ୍ରଭୁ ଭଲ ଅଛନ୍ତି? ଏଇଟା ହେଉଛି ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଘରେ ଘରେ ତ ଆମ ସମସ୍ତଙ୍କର ସୁଲଳିତା ସୁମଧୁର କଣ୍ଠଶିଳ୍ପୀ ଆମର ନମିତା ଅଗ୍ରୱାଲଙ୍କ ମ୍ୟାମ୍ଙ୍କର ଗୀତ ସମସ୍ତେ ଆମେ ଶୁଣୁଛେ। ମୁଁ ବି ସକାଳୁ ଉଠିଲେ ମାନେ ଟିଭି ମୋର ଜଗନ୍ନାଥ ଚ୍ୟାନେଲଟି ଲଗେଇଦିଏ, ଆଉ କିଛି ମୋର ମନ କେଉଁଠି ନାହିଁ, ମନ ବି ସ୍ଥିର ଆସେ, ସ୍ଥିରତା ଆସେ ସେଇ ପ୍ରଭୁଙ୍କ ନାଁ ଟିକେ କୀର୍ତ୍ତନ କଲେ, ଆଉ କେଉଁଠି ମନ ଲାଗୁନି। ଏଇଟା ହେଉଛି ସତ୍ୟ। ଆଉ ଚ୍ୟାନେଲ ସକାଶେ ଆମେ ଦିନ ରାତି ଯେତେବେଳେ ଚାହିଁଲୁ ପତିତପାବନ ଦର୍ଶନ କରିପାରିଲୁ, ନ ଆସିପାରିଲେ ବି ଘରେ ବସିକି ଦର୍ଶନ କରିପାରିଲୁ। ବହୁତ ବହୁତ ଧନ୍ୟବାଦ ଦେବି ସାର୍ ଆଉ ମ୍ୟାଡ଼ାମକୁ।
ସାର୍ ମ୍ୟାଡ଼ାମକୁ ଧନ୍ୟବାଦ ଦେବେ। ସାର୍ ମ୍ୟାଡ଼ାମ କହୁଛନ୍ତି ମୋତେ କେହି ଧନ୍ୟବାଦ ଦିଅନି, ମୋତେ କେବଳ ଆଶୀର୍ବାଦ କର। ତେବେ ଯାହା ହଉ, ବଢ଼ିଆ ସୁନ୍ଦର କଥା ଜୟ ଜଗନ୍ନାଥ ଟିଭି ଦେଖନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ସୁନ୍ଦର ସନ୍ଦେଶ ବି ଦେଲେ, ଆପଣମାନେ ବି ଦର୍ଶନ କରନ୍ତୁ। ଆଉ ଗୋଟେ କଥା, ସଦାବେଳେ ଖୁସିରେ ରୁହନ୍ତୁ। କେବଳ ଗୋଟିଏ ଭଲ ପଏଣ୍ଟ କହିଦେଲେ ଯେ ମହାପ୍ରଭୁ ଦେଖିକି ଖାଲି ଏତିକି ପଚାରି ଦିଅନ୍ତୁ, ମହାପ୍ରଭୁ ଆପଣ କେମିତି ଅଛନ୍ତି? ମା ଯାହା କହିଲେ, ଦେଖିବେ ମହାପ୍ରଭୁଙ୍କର ହସ ହସ ମୁହଁକୁ ଦେଖିଦେଲେ ମହାପ୍ରଭୁ ଟିକେ ହସିଦେବେ, ଆଉ ସେ ହସ ଚାରିଆଡ଼େ ଖେଳିଯିବ, ଆପଣ ସଦାବେଳେ ହସରେ ରହିବେ। ଆଉ ଯଦି ଆସୁ ଆସୁ ହେ ପ୍ରଭୁ ମୋ ଅଣ୍ଟା ବିନ୍ଧିଲା, ମୋ ପିଠି ବିନ୍ଧିଲା, ମୋ ଗୋଡ଼ ବିନ୍ଧିଲା, ମୋ ହାତ ବିନ୍ଧିଲା, ମୁଁ ଇଏ ମହାପ୍ରଭୁ କହିବେ ହଉ ତୋ ବିନ୍ଧା ଦୂର କରିଦେଉଛି, ଦେଖିଦେଇ ଯାହା ଆଉ କ'ଣ, ମହାପ୍ରଭୁ ବୁଝିବେ। ତେଣୁ ମାଙ୍କ କହିବା ଅନୁସାରେ ନିଜେ ବି ହସମୁଖ ମାଟିଏ।
ହସୁଥାଏ, ସବୁବେଳେ ମୁଁ ହସୁଥାଏ, ଯେତେ ଦୁଃଖ ଥାଉ, ଦୁଃଖ ପଛରେ କାହାର ଦୁଃଖ ନାହିଁ, କିନ୍ତୁ ତା ଭିତରେ ହସିଦେବା, ସେଇ ଭଗବାନ ଖୁସି ହୁଅନ୍ତି। ସମସ୍ତଙ୍କ ଅନ୍ତରରେ ଭଗବାନ ଅଛନ୍ତି, ଆଉ ସେ ସବୁବେଳେ ଚାହାନ୍ତି, ଆତ୍ମା ଚାହେଁ ସବୁବେଳେ ସୁଖ ଖୁସି, କେବେ ସେ ଦୁଃଖୀ ଆତ୍ମା ହେଇ ବଞ୍ଚିବାକୁ ଚାହେଁନି, ସବୁବେଳେ ଚାହେଁ ଜଗନ୍ନାଥଙ୍କୁ ଭଜନ୍ତୁ, ଦେଖି ଆପେ ଆପେ ଆପଣଙ୍କର ଆତ୍ମା ବି ଖୁସି ଆତ୍ମା ହେଇଯିବ, ଖୁସି ଆତ୍ମା, ସୁଖୀ ଆତ୍ମା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଇପ୍ସିତା ପାଣିଗ୍ରାହୀ, ଅନୁଗୁଳରୁ ଆସିଛି।
ଇପ୍ସିତା ପାଣିଗ୍ରାହୀ, ଅନୁଗୁଳ। ମା, କ'ଣ କେମିତି ଅନୁଭବ ଅଛି କୁହନ୍ତୁ।
ବହୁତ ବଢ଼ିଆ ଅନୁଭବ ଅଛି। ମୁଁ ରଥଯାତ୍ରାକୁ ଆସିଥିଲି ମାଉସୀଙ୍କ ସହିତ, ମୋ ମାଉସୀଙ୍କ ସହିତ। ମୋ ମାଉସୀ ଦିନ ରାତି କାଳିଆ କାଳିଆ ହୁଅନ୍ତି। ମୁଁ ଯେହେତୁ ଠାକୁରଙ୍କ ଭଲ ନାଁ କହିପାରେନି, ମୋ ଶ୍ୱଶୁରଙ୍କ ନାଁ, ସେଥିଲାଗି ମୁଁ ସବୁବେଳେ କାଳିଆ ହିଁ କୁହେ। ମୋ ମାଉସୀ ସବୁବେଳେ କାଳିଆ କାଳିଆ ହୁଅନ୍ତି। ମୁଁ କୁହେ ଏ କ'ଣ ସବୁବେଳେ ପାଗିଳୀଙ୍କ ଭଳିଆ କାଳିଆ କାଳିଆ ହେଉଛନ୍ତି। କିନ୍ତୁ ମୋତେ ଧରିକି ରଥଯାତ୍ରା ଦିନ ଆସିଥିଲେ। ଯେତେବେଳେ ମୁଁ ଏଇ ସାମ୍ନାରେ ବସିକି ଦେଖୁଥାଏ, ହଠାତ୍ ଯେତେବେଳେ କାଳିଆଙ୍କର ପହଣ୍ଡି ଆସିଲା, ମୁଁ କାଳିଆଙ୍କ ସହିତ ଦେଖି, ତାଙ୍କ ଆଖି ସହିତ ମୋ ଆଖି ପଡ଼ିଗଲା। ମୁଁ ସେଦିନଠୁ କ'ଣ ହେଲା, ମୁଁ ସ୍ମରଣ ମାନେ ମୁଁ କିଛି ଜାଣି ହିଁ ପାରିଲିନି। ସେ ଉପରେ ବସିକି ଦେଖୁଥିଲି ମୁଁ, ମାନେ ସାଙ୍ଗେ ସାଙ୍ଗେ ମୁଁ କାଳିଆଙ୍କ ପାଖକୁ ମାନେ ପଳେଇ ଆସିଲି। ସେଇ ଦିନଠୁ ମୁଁ କାଳିଆଙ୍କ ପାଖରେ ଏମିତି ମାନେ ଲାଗିଯାଇଛି, କାଳିଆକୁ ମୁଁ ମୋ ନିଜ ଭାଇ ବୋଲି ଭାବିଛି। ମୋର ଭାଇ କେହି ନାହାନ୍ତି, ସେଥିଲାଗି ମୁଁ କାଳିଆକୁ ଭାଇ ବୋଲି ଭାବିଛି। ଆଉ ସୁଖ ଦୁଃଖ ସବୁ ଜଣାଉଛି କାଳିଆଙ୍କୁ, ସୁଖ ବି ଜଣାଏ, ଦୁଃଖ ବି ଜଣାଏ, ଆଉ ସବୁ କଥାର ସବୁ ଜିନିଷ ସେ ମୋର ବୁଝି ବି ଦିଅନ୍ତି। ରଥଯାତ୍ରାକୁ ଆସିଥିଲି, ଯେତେବେଳେ ଘରୁ ଫୋନ୍ ଆସିଲା ଯେ ପୁଅକୁ ଜ୍ୱର ହେଇଛି, ମୁଁ କହିଲି କାଳିଆ ତୋତେ ମୁଁ ଦେଖିବା ପାଇଁ ଆସିଲି, ମୋ ପୁଅକୁ ଜ୍ୱର ହେଇଛି, ତୁ ଭଲ କରିଦେବୁ ତ? ମୁଁ ଏତିକି କଥା ମୁଣ୍ଡିଆ ମାରିଛି, ହଠାତ୍ ପୁଣି ମୋ ହଜବେଣ୍ଡ ଫୋନ୍ କଲେ, କହିଲେ ଆଉ ପୁଅର ଜ୍ୱର ନାହିଁ, ଆଉ ତମେ ବ୍ୟସ୍ତ ହୁଅନି, ତମେ ଦର୍ଶନ କରିକି ରଥଯାତ୍ରା ଦେଖିକି ତମେ ଆସ। ମୁଁ ସେଇଦିନରୁ ଜାଣିଲି କାଳିଆ ତୁ ହିଁ ଅଛୁ, ତୁ ହିଁ ମୋର ଭାଇ ହେଇକି ମୋ ପିଠି, ମାନେ ମୋର ଭାଇ ନଥିବା ଯୋଗୁଁ ତୁ ମୋ ପଛପଟ କରି ସବୁବେଳେ ହାତ ଦେଇଛୁ, ଆଉ ତୋର ହିଁ ଆଶୀର୍ବାଦ ହିଁ ମୋତେ ସବୁବେଳେ ହିଁ ଆଗକୁ ନେବ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ କାଳିଆକୁ ନିଜର ବୋଲି ଭାବନ୍ତୁ, ନିଜର ସୁଖ ଜଣାନ୍ତୁ, ଦୁଃଖ ଜଣାନ୍ତୁ, ଦେଖିବେ ଆପଣଙ୍କ ଦୁନିଆରେ ଆଉ କିଛି ରହିବନି, କେବଳ ହିଁ ମାନେ ଭଗବାନ ହିଁ ରହିବେ। ଆଉ ଭଗବାନଙ୍କୁ ଯେତେବେଳେ ଆସେ ଆପଣ ମାନେ ଭଜିବେ ନା, ଦୁନିଆରେ କୌଣସି ମାନେ ମାୟା ଆଉ ଲାଗିବନି ଆପଣଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମହାପ୍ରଭୁଙ୍କ ପ୍ରତି ମମତା ରଖନ୍ତୁ, ସବୁ ସମତା ଆସିଯିବ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ନୀଳଗିରିରୁ ଆସିଛି। ମୁଁ ଗୋଟେ ସ୍କୁଲ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅଛି। ମୋର ସର୍ବପ୍ରଥମେ ନମିତା ମ୍ୟାମ୍କୁ ଧନ୍ୟବାଦ। ଆଉ ଆପଣଙ୍କର ଉପସ୍ଥାପନ ଶୈଳୀ ବାସ୍ତବିକ ମାନେ ଅତି ମାନେ ପ୍ରକାଶ କରିହେବ ନାହିଁ।
ସାର୍, ଆମେ ତ ଠିକ କଥା, କିନ୍ତୁ ଆମ ଏତେ ଏ ତ ଆପଣଙ୍କ ମନର କଥା। ଆମେ ଆପଣଙ୍କ ନାଁ ଟିକେ ଜାଣିବାକୁ ଚାହିଁବୁ।
ମନୋଜ କୁମାର ବେହେରା।
ମନୋଜ ସାର୍, ମନୋଜ ସାର୍ ଆସିଛନ୍ତି ନୀଳଗିରିରୁ, ନୀଳଗିରି ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଅଛି, ଚଣ୍ଡୀ ମନ୍ଦିର ଅଛି। ଆଉ ମୋର ଗୋଟେ ଅନୁଭୂତି କହିବି ମୁଁ ଯେ ମୋ ମା ରୋଗରେ ପଡ଼ିଥାଏ, ଆଉ ସେ ଆମର ଗୋଟେ ତିନିକୁସିଆ ବଣ ଅଛି। ଶଳା ରାତି 11ଟା 12ଟା ହେଲାନି, ସେଦିନ ବର୍ଷା। ମୁଁ ଠାକୁରଙ୍କୁ ଡାକିଲି, ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ କିସ କରିବା। ଆଉ ଚଣ୍ଡୀ ମନ୍ଦିର ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆଉ ମୁଁ ଠିକ୍ ବଣ ପହଞ୍ଚିଗଲି, ଗାଡ଼ି ଚଲେଇଲି ଠାକୁରଙ୍କୁ ଡାକି, ପଛରେ ଆଲୋକିଏ ଜାଲାରଙ୍କ ଦେଖାଗଲା। ଆଉ ଯାହା ହଉ ମୁଁ ପହଞ୍ଚିଗଲି ଭଲର, ଏ ହେଇଛି କଥା। ଆଉ ମୋତେ ଆପଣଙ୍କ ବହୁତ ବେଶୀ ଭଲ ଲାଗେ। ମୁଁ ଏଠି ଆସିମି କେମିତି, ଆପଣଙ୍କ ସହିତ ସାକ୍ଷାତ କରିମି, ମୋର ଗୋଟେ ଆଜି ମାନେ ସାହସ, ଆସିମି ଆସିମି ଆସିମି, ଆସିପାରିନି। ଯେମିତି ଛୁଟି ହେଲା ମୁଁ ଆସିକି ପହଞ୍ଚିଲି। ମୁଁ ଆପଣଙ୍କୁ ସାକ୍ଷାତ କଲି ଯେଉଁ ମୁଁ ବହୁତ ଖୁସି, ମାନେ ବହୁତ ଆନନ୍ଦ। ଆଉ ମୁଁ କର୍ମ ବିଷୟରେ ବିଶ୍ୱାସ କରେ। ଖାଲି ଆମେ ଜଗନ୍ନାଥଙ୍କୁ ଡାକିନେ ହେବନି, ଆମେ କର୍ମ କରିବା ଦରକାର। କର୍ମ ନହେଲେ କିଛି ହେବନି। ଦୁଃଖ ସୁଖ ସଂସାର ତ ସବୁ ରଙ୍ଗ ଅଛି। ମୁଁ 8ଟା ଆଜ୍ଞା ବାହାଘର କରିନି, 3ଟା ସୁଧ ଘର। ମୋ ବାପା ବି ମାଷ୍ଟର, ମୋ ଅଜା ବି ମାଷ୍ଟର, ମୁଁ ବି ମାଷ୍ଟର, ମୋ ଛୁଆ ବି ମାଷ୍ଟର। ଏଇ ରକମ ଇଏ ହେଇକି ମୁଁ ଚାଲିଛି।
ଯାହା ହଉ, ବଡ଼ ସୁନ୍ଦର କଥା ସାରଙ୍କଠୁ ଆଜି ସମସ୍ତେ ପୁରା ଶିକ୍ଷକ ପରିବାର ଇଏ। ଯାହା ହଉ, ବହୁତ ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି।
ବିଶେଷ କରି ସାର୍ ଆପଣଙ୍କର ଉପସ୍ଥାପନାଟା ମାନେ ଏତେ ସୁନ୍ଦର, ଚମତ୍କାରିତା, ଭଗବାନଙ୍କୁ ମାନେ ଅମୃତର ସ୍ୱର୍ଗରୁ ଓହ୍ଲେଇ ଦେଇଛନ୍ତି।
ନାଇଁ, ସେ ଟିକେ ସାର୍ ଅତି ହାର୍ଡ ହେଇଯାଉଛି, ଆପଣ ତ ମନର କଥା। ହଉ,
ମୋତେ ଯାହା ମୋର ଅନୁଭୂତି ଯାହା ମୁଁ ମାନେ ଆପଣଙ୍କୁ ସେ ଇଏର ମୋ ଟେଲିଭିଜନରେ ଦେଖିକି ସେ କଥାଟା।
ନାଇଁ, ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ, ମହାପ୍ରଭୁଙ୍କ ଦୟା, ସେମିତି କିଛି ନାହିଁ। ତେଣୁ
ଖାଲି ଯେ ସବୁବେଳେ ଠାକୁରଙ୍କୁ ଡାକିବା, କର୍ମ ନ କଲେ କିଛି ହବ, କର୍ମ ନ କଲେ କିଛି ହବ ନାହିଁ। ଆଗେ କର୍ମ ତାପରେ ଧର୍ମ। ରୋଗ ତ ଆସିବ, ସଂସାର ଜନ୍ମ ହେଇଛି ରୋଗ ଆସିବ, ମହାପ୍ରଭୁଙ୍କୁ ତ ରୋଗ ହଉଛୁ।
ସାର୍, ଆପଣ ରୋଗ କହୁଛନ୍ତି ନା ରୋଗ?
ରୋଗ, ହଁ ଠିକ ଅଛି। ମୋର କଥା।
ଆଉ ମୁଁ ଟିକେ ଦୋଷ ଅଛି, ଆପଣ ତ ଜାଣିଛନ୍ତି ସଦାବେଳେ, ଆଉ ସେଇଥିପାଇଁ ମୋତେ କହୁଛନ୍ତି। ଆଚ୍ଛା ହଉ, ତେବେ ବହୁତ ସୁନ୍ଦର କଥା ସାର୍ ଆପଣ କହିଲେ। ଆଉ ଥରେ ଆପଣଙ୍କୁ ଅନୁରୋଧ ରହିଲା, ଗୋଟେ ସମୟ ଆସିବେ, ଆମେ ସମୟରେ ଅନେକ ଗୁଡ଼ିଏ ମାନେ ମହାପ୍ରଭୁଙ୍କ ଅନୁଭୂତିକୁ ଆମେ ଭକ୍ତମାନଙ୍କୁ ସେୟାର କରିବା।
ଭାଷାଟା ଭଲ ଲାଗେ, ବିଶେଷ କରି ମାନେ ଏତେ ସୁନ୍ଦର, ସେଇଟା ମାନେ ଆମକୁ ଟାଣି ଆଣୁଛୁ, ମାନେ ଯେନ୍ ଚୁମ୍ବକ ଯୁକ୍ତ ବିଯୁକ୍ତ ଇଏ ସେଇଭଳିଆ ଆମକୁ ଟାଣି ଆଣୁଛୁ ଆପଣଙ୍କ ପାଖକୁ। ଯାହା ମୁଁ ଆଜି ପଦେ କଥା ହେମି ବୋଲି ମୋ ମନ ଖୁସି। ମୋ ସ୍ତ୍ରୀ ମୋତେ ଡାକୁଛି ଯିବା ଆସ, ମୁଁ ରହ, ମୁଁ ଆଜି ପାଇଛି, ମୁଁ ଜେରକେନେ ଯିମି। ସେ ବାବୁ ମନା କରୁଥିଲେ, ମୁଁ ନା, ମୁଁ ଜେରକେନେ ସେ ସାର୍ଙ୍କ ସହିତ କଥାବାର୍ତ୍ତା କରିମି। ଆଉ ମୁଁ ଆଜି ବହୁତ ଖୁସି ସାର୍, ମୁଁ ଆପଣଙ୍କ ସହିତ ଦେଖା ହେଲା, କଥାବାର୍ତ୍ତା ହେନି, ମୁଁ ବହୁତ ଖୁସି ସାର୍।
ନାଇଁ, ବାସ୍ତବରେ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଶିକ୍ଷକ ମାନେ ବହୁତ ପରିଶ୍ରମ, ସେମାନେ ମାଟି ପିଣ୍ଡୁଳା ଭଳି ଗଢ଼ିଥାନ୍ତି ପିଲାମାନଙ୍କୁ। ଯେମିତି କୁମ୍ଭାରଟିଏ ମାଟିକି ଯେମିତି ଗଢ଼ିଥାଏ ସେ ସେୟା ହେଇଥାଏ, ମାନେ ମାଠିଆ ହେଇଥାଏ, କାହାକୁ ପଲମ, ବିଭିନ୍ନ ପ୍ରକାର ରୂପ ଦେଇଥାଏ। ଆପଣମାନେ ମଧ୍ୟ ପିଲାମାନଙ୍କୁ ଗଢ଼ିଥାନ୍ତି ସେଇଭଳି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ନିଶ୍ଚିତ ଭାବରେ ଦିନେ ନା ଦିନେ ଏଇଠି ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ ସାର୍ ଆପଣ, ମହାପ୍ରଭୁ ଆପଣ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଯେଉଁ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମ।